ପରିଚୟ।
ମାନସୀ ସୁନ୍ଦର ରାୟ, ଆଜି ଯାହାଙ୍କର କବିତା ପୁସ୍ତକଟି ଉନ୍ମୋଚନ ହେଲା, ତାଙ୍କର ଜ୍ୟେଷ୍ଠା କନ୍ୟା। ଆଜି ଗୋଟେ ମହାର୍ଘ ମୁହୂର୍ତ୍ତରେ ଭୁଲିତ ପାରୁନି ପୁସ୍ତକ, ଶ୍ରୀଯୁକ୍ତ ସୋମନାଥ ସୁନ୍ଦରାୟଙ୍କର ପଞ୍ଚମ ସଂକଳନ, ଗୋଟେ କାବ୍ୟ ପୁସ୍ତିକା, ଯାହା ଆପଣମାନେ ଦେଖୁଛନ୍ତି ଗୀତ ସଙ୍ଗୀତ ଭାବରେ ମୂର୍ଚ୍ଛିତ ହେଉଛି ଅନେକ ଲବ୍ଧ ପ୍ରତିଷ୍ଠିତ ସଙ୍ଗୀତ ଶିଳ୍ପୀଙ୍କର କଣ୍ଠରେ ଏବଂ ବହୁତ ସୁନ୍ଦର ସ୍ୱର ସଂରଚନା କରିଛନ୍ତି ଲକ୍ଷ୍ମୀନାରାୟଣ ମହାନ୍ତି ମହୋଦୟ। ଏବଂ ଆପଣମାନେ ମଞ୍ଚ ଉପରେ ଦେଖୁଥିଲେ, ପ୍ରାକ୍ତନ ଆଇଏଏସ୍ ଅଫିସର ମାନେ ମଧ୍ୟ ଥିଲେ, ପୂର୍ବତନ ପ୍ରଶାସକ ଏବଂ ଓଡ଼ିଶାର ସୁନାମଧନ୍ୟ ଲେଖକ, କବି ଶ୍ରୀ ଶରତଚନ୍ଦ୍ର ଦାସ ମହୋଦୟ, ଶ୍ରୀ ରବିନାରାୟଣ ସେନାପତି ମହୋଦୟ ସମସ୍ତେ ଉପସ୍ଥିତ ଥିଲେ। ଏ ପୁସ୍ତକକୁ ଯିଏ ସଂକଳନ କରିଛନ୍ତି ରମେଶ ଚନ୍ଦ୍ର ଦାସ ପ୍ରଫେସର ଉପସ୍ଥିତ ଥିଲେ ଏବଂ ପ୍ରେକ୍ଷାଳୟଟି ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ଥିଲା ଅନେକ ଅତିଥିମାନଙ୍କ ଗହଣରେ। ଆଜି ଧନ୍ୟ ହେଇଛି ଆମ ପରିବାର ଏଇଭଳି ଏକ ମୂର୍ଚ୍ଛିତ ସଙ୍ଗୀତ ସନ୍ଧ୍ୟା, ଯେଉଁ ସଙ୍ଗୀତ ସନ୍ଧ୍ୟାକୁ ନିଶ୍ଚିତ ଭାବରେ ଦିଗ୍ବିଦିଗ ଅନେକ ଭାବରେ ସେ ପହଞ୍ଚିବ। କବିଙ୍କର ରଚନା ସହିତ ଯେଉଁ କଣ୍ଠ କବିତାକୁ ଭେଟି ଦେଇଛନ୍ତି, ସେ ଜଗନ୍ନାଥଙ୍କର ଜଣାଣ ଠାରୁ ଆରମ୍ଭ କରି ଅନେକ ପ୍ରେମ କବିତା ତା ଦେହରେ ରହିଛି। ଅନେକ ସ୍ମୃତି ପଟରେ ଥିବା ଅନେକ ଦୃଶ୍ୟ ଗୁଡ଼ିକୁ ଶବ୍ଦ ମାଧ୍ୟମରେ କବି ସଂରଚିତ କରିଛନ୍ତି। ମୁଁ ଆଶା କରୁଛି ପ୍ରତ୍ୟେକ ଶ୍ରୋତାମାନଙ୍କୁ, ପ୍ରତ୍ୟେକ ଯେଉଁମାନେ ପିପାସୁ, ସଙ୍ଗୀତ ପିପାସୁ, ସମସ୍ତଙ୍କ ପାଖରେ ଏ ଗୀତ ପହଞ୍ଚିବ।
ଧନ୍ୟବାଦ।
ଆପଣମାନେ ଦେଖୁଛନ୍ତି, ଓଡ଼ିଶାର ସୁନାମଧନ୍ୟ ଗାୟକ ଗାୟିକାମାନେ ଅଛନ୍ତି। ପମି ମିଶ୍ରଙ୍କ ଠାରୁ ଆରମ୍ଭ କରି ବିଷ୍ଣୁମୋହନ କବିଙ୍କ ଠାରୁ ଆରମ୍ଭ କରି ଅନେକ ଶିଳ୍ପୀ ଅଛନ୍ତି ମଞ୍ଚ ପାଖରେ।
ସୁକନ୍ୟା ରଥ।
ପ୍ରଜ୍ଞା ହୋତା ଅଛନ୍ତି, ସୁକନ୍ୟା ରଥ ଅଛନ୍ତି, ଆହୁରି ଅନେକ ବାକି ରହିଯାଇଛି। ଆହୁରି ଆଗକୁ ବହୁତ ସଙ୍ଗୀତ ଗୁଡ଼ିକ ସଂକଳନ କରାଯିବ। ଆଗାମୀ ଦିନମାନଙ୍କରେ ଶ୍ରୋତା ବନ୍ଧୁମାନଙ୍କୁ ଭେଟି ଦିଆଯିବ।
ସାରଙ୍କର ଲୁକ୍।
ବସି ସାରିଲା ପରେ ମଝିଟା ଖାଲି ଅଛି, ଭଲ ଲାଗିବନି ବସି ସାରିଲା ପରେ।
ଆପଣଙ୍କ ଇଚ୍ଛା, ଯଦି ମୋର ଗୀତ କିଛି ମାତ୍ରାରେ ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଶ୍ରମ ସାର୍ଥକ ହେବ। ଏହା ଭବିଷ୍ୟତ ପାଇଁ ମୋତେ ପ୍ରେରଣା ମଧ୍ୟ ଦେବ। ବହିର ଗୀତ କେତେ ଜାଗାରେ ମୋତେ ପରିବର୍ତ୍ତନ କରିବା ପାଇଁ ପଡ଼ିଛି।
ଚାଳନା ଚାଲିଥାଉ ଏବଂ ପ୍ରତିବର୍ଷ ସେ ଗୋଟିଏ ଗୋଟିଏ ନୂଆ ଗୀତି କବିତା ହଉ, କାବ୍ୟ କବିତା ହଉ, ପ୍ରବନ୍ଧ ହଉ, ଗଳ୍ପ ହଉ ପ୍ରକାଶ କରନ୍ତୁ ଏବଂ ଆପଣମାନେ ସମସ୍ତଙ୍କୁ ତା ସହିତ ମତେ ମଧ୍ୟ ଡାକନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।